ଗଞ୍ଜାମ ଥାନା ତେଲୁଗୁ ନୂଆଗାଁର ରିଙ୍କି ବେହେରା ଓ ଭୀମ ତରେଇଙ୍କୁ ଆକ୍ରମଣ ଘଟଣାରେ ୫ ଜଣ ଗିରଫ। ୫ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ୩ ଜଣ ନାବାଳକ ରହିଛନ୍ତି। ନାବାଳକଙ୍କୁ ଜୁଭେନାଇଲକୁ ପଠାଯାଇଥିବା ବେଳେ ଦୁଇ ସାବାଳକ ସନିଆ ଗୌଡ଼ ଏବଂ ଶିବ ନାହାକଙ୍କୁ ଛତ୍ରପୁର କୋର୍ଟ ଚାଲାଣ କରାଯାଇଛି।
ସାର୍, କ'ଣ କହିବେ? ଗତକାଲି ରାତିରେ ନଗର 2 ଜଣଙ୍କ ଭାବରେ ଆକ୍ରମଣ, ବର୍ତ୍ତମାନ ସାର୍ କ'ଣ
ନାଇଁ, ସେଇଟା ଗୋଟେ ଛୋଟ ଛୁଆକୁ ନେଇକି ଆମର ଯିଏ ଗଞ୍ଜାମ ଥାନା କେସ୍ ନମ୍ବର 209/25ର ଯିଏ ଆମର ଏତଲାକାରୀ, ତା ଝିଅ ସେଇ ନୂଳିଆ ଗାଁ, ନୂଳିଆ ନୂଆ ଗାଁ ସ୍କୁଲରେ ପାଠ ପଢ଼େ। ଆଉ ଗୋଟେ ଝିଅଟି ବି ସେ ପାଠ ପଢ଼େ। ତାଙ୍କ ଭିତରେ ପରସ୍ପର ଯେତେବେଳେ ଛୋଟ କଥାକୁ ନେଇକି ପାଟିତୁଣ୍ଡ ହେଉଥିଲେ, ଏ ଯେଉଁ ଶୁଭମ ବୋଲି ଗୋଟେ ପିଲାଟେ, ଯିଏକି ଜୁଭେନାଇଲ୍ ଅଛି, ସେ ଯାଇକି ଆମର କମ୍ପ୍ଲେଣ୍ଟର ଝିଅକୁ ପାଟି କରିଥିଲା, ତୁ ତାକୁ କାହିଁକି ତା ସାଙ୍ଗରେ ଝଗଡ଼ା କରୁଛୁ? ତାପରେ ଏ କଥା ଯାଇକି ସେ କମ୍ପ୍ଲେଣ୍ଟର ଝିଅ ଯାଇକି ତା ମାଆକୁ କହିଲା। ମା ଆସିକି ଶୁଭମକୁ ପାଟି କଲା ଯେ ତୁ କାହିଁକି ମୋ ଝିଅକୁ ବାଡ଼େଇଲୁ? ତାପରେ ପରସ୍ପର ଭିତରେ ଝଗଡ଼ା ହେଲା, ଠେଲାପେଲା ହେଲା। ସବସିକ୍ୱେଣ୍ଟଲି ତାଙ୍କ ଭିତରେ ପରସ୍ପର ଆମିକେବଲି ସେଟଲମେଣ୍ଟ ହେଇଗଲା। ସେଟଲମେଣ୍ଟ ହେଇଗଲା ପରେ ସିଏ ଯେତେବେଳେ ଇଏ ଡାକିଲା ଘରକୁ ଯିବା ପାଇଁ, ଆମର କମ୍ପ୍ଲେଣ୍ଟ ଯିଏ ଆମର ଅଛି, ଆମର ରିଙ୍କି ବେହେରା, ସେ ଜଣଙ୍କୁ ଡାକିଲା, ଭୀମ ତରେଇକି ଡାକିଲା ଯେ ମୋତେ ଆସିକି ଟିକେ ଏଠୁ ନେଇଯା। ସେ ତାର ମୋଟର ସାଇକେଲ ଯାଉଥିଲା ବେଳେ ଏମାନେ ପୁଣି ଯିଏ ଆମର ଶୁଭମ ଯିଏ ବେହେରା ଅଛି, ସିଏ ତା ସହିତ ଆଉ ୪ ଜଣ ପିଲା ଆସିକି ତାଙ୍କୁ ବାଟରେ ଜଗିକି ଏ ରିଙ୍କିକି ଆଉ ଆମର ଭୀମକୁ ବାଡ଼େଇଲେ। ବାଡ଼େଇଲା ପରେ ସେମାନେ ଇଞ୍ଜର୍ଡ଼ ହେଲେ। ଇଞ୍ଜର୍ଡ଼ ହେଲା ପରେ ଆମ ପାଖକୁ ସାଙ୍ଗେ ସାଙ୍ଗେ ରିପୋର୍ଟ। ତାଙ୍କର ଅଛି କାତି ଆଉ ଆମର ଠେଙ୍ଗା, ସେଇଥିରେ ବାଡ଼େଇଲେ।
କ'ଣ ପଦକ୍ଷେପ ନେବେ?
ଏଥିରେ ସାଙ୍ଗେ ସାଙ୍ଗେ ସେ ଆମକୁ ରିପୋର୍ଟ ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ଯେଉଁ ୫ ଜଣ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆମେ ଗିରଫ କରିଛୁ। ତାପରେ ସେମାନେ ଆଉ ତାଙ୍କ ବିରୁଦ୍ଧରେ ବି ଗୋଟେ କେସ୍ ମକଦ୍ଦମା ରୁଜୁ ଅଛି। ସେମାନେ ବର୍ତ୍ତମାନ ଡିଟେନ୍ ଅଛନ୍ତି ଆଉ ସେମାନେ ଫରାର।
ସେ ଯୋଉ ୫ ଗିରଫ ହେଲେ, ସେ ଜୁଭେନାଇଲ୍ ଅଛନ୍ତି?
ହଁ, ୫ ଜଣ ଯୁବ, ସେଥିରୁ ୩ ଜଣ ଅଛନ୍ତି ଜୁଭେନାଇଲ୍ ଅଛନ୍ତି, ଆଉ ୨ ଜଣ ମେଜର ଅଛନ୍ତି।
ଯୋଉ ୨ ଜଣ ଆକ୍ରମଣ, ସେମାନଙ୍କର ଅବସ୍ଥା କେମିତି ଅଛି?
ନାଇଁ, ପେସେଣ୍ଟ ପ୍ରଥମେ ଆମର ବ୍ରହ୍ମପୁର ରେଫର ହେଇଥିଲା। ରେଫର ସବସିକ୍ୱେଣ୍ଟଲି ସେ ବର୍ତ୍ତମାନ ସମ୍ ହସ୍ପିଟାଲ ଅଛି ଭୁବନେଶ୍ୱର। କଣ୍ଡିସନ ଆମେ ଯାହା ବୁଝୁଥିଲୁ ଭଲ ଅଛି।
ବୁଧବାର ଅପରାହ୍ନ ୪ ଘଣ୍ଟା ସମୟରେ ଛତ୍ରପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଛତ୍ରପୁର ଏସ୍ଡିପିଓ ଚନ୍ଦନ କୁମାର ଘଡ଼େଇ। ସୂଚନା ଅନୁଯାୟୀ, ମଙ୍ଗଳବାର ରାତିରେ ଭୀମ ତରେଇ ଏବଂ ତାଙ୍କ ସମ୍ପର୍କୀୟ ଭଉଣୀ ରିଙ୍କି ବେହେରା ତାଙ୍କ ଝିଅକୁ ମାଡ଼ ମାରିବା ଘଟଣାରେ ଥାନାରେ କେସ୍ କରିବାକୁ ଯାଇଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଥାନାକୁ ଡାକି ତାଗିଦ କରି ଛାଡ଼ିଥିଲା। ଭୀମ ତରେଇ ଏବଂ ରିଙ୍କି ବେହେରା ଘରକୁ ଫେରିବା ବେଳେ ଅଭିଯୁକ୍ତମାନେ ତାଙ୍କ ଉପରକୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଭୀମ ତରେଇ ଏବଂ ରିଙ୍କି ବେହେରା ଗୁରୁତର ହୋଇଥିଲେ। ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଭୀମଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।